ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆମର ଯେଉଁ ଆଜି ଯେଉଁ ଟପିକ୍ଟା ମୁଁ ବାଛିଛି, ସେ ଟପିକ୍ଟା ହେଲା ଆମର ପୋଷଣ ଟ୍ରାକରରେ ଯେଉଁ ଆମର ଏଥର ନୂଆ ପୋଷଣ ଟ୍ରାକର ଆମର ନ୍ୟୁ ଅପଡ଼େଟ୍ ହେଇକି ଯେଉଁଟା ଆସିଛି ଆମର 15.5ଟା, ଆପଣମାନେ ସମସ୍ତେ ଜାଣିଥିବେ। ତ 15.5ରେ ବହୁତ କିଛି ନୂଆ ଆସିଛି। ତ ସେଥିମଧ୍ୟରୁ ଆମର କ୍ୟାଟେଗୋରୀଟା ବି ଆସିଛି, ଆପଣମାନେ ଜାଣିଥିବେ। ତ ସେ କ୍ୟାଟେଗୋରୀକୁ ଆମେ କିପରି ଭାବରେ ଆମେ ଫିଲ୍ଅପ୍ କରିବା ଏବଂ ସବୁ ବେନିଫିସିଆରୀର ଆମେ କ୍ୟାଟେଗୋରୀ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ କିପରି ଭାବରେ କ୍ୟାଟେଗୋରୀକୁ ଆମେ ଫିଲ୍ଅପ୍ କରିବା, ମୁଁ ତାହା ଆପଣମାନଙ୍କୁ ଆଜି ଜଣାଇବି। ତ ତା ଆଗରୁ ଯଦି ଆପଣମାନେ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ସବୁ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ତାହେଲେ ତାଙ୍କୁ ବି ହେଲ୍ପ ହେଇଯିବ। ଠିକ୍ ଅଛି, ତ ନିହାତି ସେୟାର କରିବେ। ତ ଚାଲୁନ୍ ତାହେଲେ ଆମେ ପୋଷଣ ଟ୍ରାକରରେ ଆମେ କିପରି କ୍ୟାଟେଗୋରୀ ଏଡ଼୍ କରୁଛେ, ମୁଁ ତାହା ଆପଣମାନଙ୍କୁ ଜଣେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ କମେଣ୍ଟ କରିଦେବେ। ଠିକ୍ ଅଛି, ତାହେଲେ ଆମର ଏଇଟା ବେନିଫିସିଆରୀ, ଆପଣମାନେ ଜାଣିଛନ୍ତି, ଏଇଟା ଆମର ବେନିଫିସିଆରୀ। ତ ମୁଁ ବେନିଫିସିଆରୀ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ବେନିଫିସିଆରୀରୁ ମୁଁ କ୍ଲିକ୍ କରିଦେଲି। ଏଇଟା ଆମ ପ୍ରେଗନେଣ୍ଟ ଓମେନ୍ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଟା ପ୍ରେଗନେଣ୍ଟ ଓମେନ୍। ତ ମୁଁ ପ୍ରେଗନେଣ୍ଟ ଓମେନ୍ରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ତାହେଲେ ଗୋଟେ ପ୍ରେଗନେଣ୍ଟ ଓମେନ୍କୁ ଆମେ କରିକି ଦେଖିବା। ଠିକ୍ ଅଛି, ତ ଆମର ଏ ଥ୍ରୀ ଡଟ୍ ଯେଉଁଠି ଅଛି, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଉଛି। ତାପରେ ଆମର ଏଇଠି ଦେଖନ୍ତୁ, ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ଲେଖା ହେଇଛି। ତ ଆମ ଅପଡ଼େଟ୍ ପ୍ରୋଫାଇଲ୍ ମୁଁ କ୍ଲିକ୍ କରିଦେଉଛି। ଠିକ୍ ଅଛି, ତାହେଲେ ଏଇଟା ଆମର ବାହାରିଗଲା ଗୋଟେ ବେନିଫିସିଆରୀର ପୁରା ଡିଟେଲ୍ସ ଏଇଟା। ତାହେଲେ ଏଇଠି ଦେଖନ୍ତୁ, ଆମର କ୍ୟାଟେଗୋରୀ ଏଠି ସିଲେକ୍ଟ ଲେଖିଛି। ଠିକ୍ ଅଛି ନା, କ୍ୟାଟେଗୋରୀ। ତ ଆମେ ଏଇଠି ଆଜି ଏଇଠି ଆମର କାମ ଅଛି, ତ ଏଇଠି ଏବେ କରିଦେବା ଆମେ। ଏଇଠି ଦେଖନ୍ତୁ, ତ ଏ ସାଇଡ଼୍ରେ ଆପଣ କ୍ଲିକ୍ କଲେ ବି ତା କେବେ ଓପେନ୍ ହେବନି, ହେଲା। ତେଣୁ କରିକି ଆପଣ ଏ ସାଇଡ଼୍ରେ କ୍ଲିକ୍ କରିବେ, ତାହେଲେ ଶୀଘ୍ର ଓପେନ୍ ହେଇଯିବ। ଏ ସାଇଡ଼୍ରେ କ୍ଲିକ୍ କଲେ ହେଲା। ଦେଖନ୍ତୁ, ଏଇଟା କ୍ଲିକ୍ କଲି ମୁଁ, ଓପେନ୍ ହେଇଗଲା। ତାପରେ ମୁଁ ତାର କ୍ୟାଟେଗୋରୀ ସିଲେକ୍ଟ କରିଦେବି। ମୁଁ କ୍ୟାଟେଗୋରୀ ସିଲେକ୍ଟ କରିଦେଲି। ଏଇଟା ଦେଖନ୍ତୁ, କ୍ୟାଟେଗୋରୀ ସିଲେକ୍ଟ କରିଦେଲି। ଏବେ ସବମିଟ୍ ମାରିଦେବି। ଏଇଟା ସବମିଟ୍ ମାରିଦେଲି। ଏଇଟା ଆମର ପ୍ରେଗନେଣ୍ଟ ଓମେନ୍ର କଲେ। ତ ଏହିପରି ଭାବରେ ସମସ୍ତ ଆମେ କରିଦେବା। ଏବେ ଆମେ ପ୍ରସୂତି ମାକୁ ବି ଯିବା। ଏଇଟା ଆମର ପ୍ରସୂତି ମା, ତ ସେଇଟା ବି ଆମେ କ୍ଲିକ୍ କରିଦେଲି। ସେଠି ବି ମୁଁ ଥ୍ରୀ ଡଟ୍କୁ ଗଲି, ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲି। ତାପରେ ଆମର କ୍ୟାଟେଗୋରୀକୁ ଗଲି। ଏଇଠି ଦେଖନ୍ତୁ, ଏଠି ବି କ୍ୟାଟେଗୋରୀ ମାଗୁଛି, ହେଲା। ଏଠି ବି କ୍ୟାଟେଗୋରୀ ମାଗୁଛି, ତେଣୁ କରିକି ଏଠି ବି ମୁଁ କ୍ୟାଟେଗୋରୀ ସିଲେକ୍ଟ କରିଦେବି। ଏଇଟା ସବମିଟ୍ କରିଦେଲି। ତାପରେ ଏହିପରି ଭାବରେ ଆମର ସବମିଟ୍ ହେଉଛି। ଏଇଟା ଦେଖନ୍ତୁ, ମୁଁ ସବମିଟ୍ କରିଦେଇଛି। ଏଇଟା ଟିକେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆମେ ତାକୁ ସବମିଟ୍ କଲେ, ସରି, ରହୁନ୍ ଟିକେ ଖାଲି। ଏଇଠି ଦେଖନ୍ତୁ, ଏଇଠି ତାର କ୍ୟାଟେଗୋରୀ ସବମିଟ୍ ହେଇଯାଇଛି ଅଲରେଡ଼ି ଆମର ଏଇଠି। ଏଇଟା ହେଲା। ତ ଏହିପରି ଭାବରେ ଆପଣ ଯେବେ ବି ଯେଉଁ କାମ କରିବେ, ମୁଁ ଆପଣମାନଙ୍କୁ କହିଛି, ମନେକର ଆପଣ କାମ କଲେ ତ ଆପଣ ରିଫ୍ରେଶ୍ ବଟନ୍କୁ ନିହାତି ଜାକୁଥିବେ। ରିଫ୍ରେଶ୍ ବଟନ୍କୁ ଜାକିଦେଲେ ତାହା ଶୀଘ୍ର ଆପଣଙ୍କର କାମଟା ହେଇଗଲା ବୋଲିକରି ଆପଣ ଜାଣିପାରିବେ। ତାପରେ ଏବେ ଆମେ 6 ମାସରୁ, ସରି, 0ରୁ 6 ମାସ ଶିଶୁକୁ ଯିବା। ଏଇଠି ମୁଁ କ୍ଲିକ୍ କରିଦେଲି। ତାପରେ ତାର ବି ଥ୍ରୀ ଡଟ୍ ଯେଉଁଠି ଅଛି, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। ତାପରେ ଅପଡ଼େଟ୍ ପ୍ରୋଫାଇଲ୍ରେ ମୁଁ କ୍ଲିକ୍ କରିବି ଏଇଟା। ଠିକ୍ ଅଛି, ତାହେଲେ ଏଠି ବି ଆମର କ୍ୟାଟେଗୋରୀ ମାଗୁଛି। ଦେଖନ୍ତୁ, ଏଇଟା କ୍ୟାଟେଗୋରୀ ମାଗୁଛି ଏଠି ବି, ହେଲା। ଏଠି ବି ଆମର କ୍ୟାଟେଗୋରୀ ମାଗୁଛି, ତ ଆମେ କ୍ୟାଟେଗୋରୀରେ ଏଠି ବି ସିଲେକ୍ଟ କରିଦେବା। ଏଇଠି ଦେଖନ୍ତୁ, ତାପରେ ମୁଁ ସବମିଟ୍ ମାରିଦେଲି। ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ସବମିଟ୍ ମାରିଦେଲି। ତାପରେ ଆମେ ଏବେ ଚେକ୍ କରିବା ଯେ ତା ଆମର ସବମିଟ୍ ହେଇଛି କି ନାହିଁ।
ଏଠି ଦେଖନ୍ତୁ, ଆମର ସବମିଟ୍ ହେଇଯାଇଛି, ଆମର ଶୋ କରୁଛି ତ ସବମିଟ୍ ହେଇଯାଇଛି, ହେଲା। ତେଣୁ କରିକି ଆପଣ ରିଫ୍ରେଶ୍ ବଟନ୍ଟାକୁ ଟିକେ ସବୁବେଳେ ଜାକୁଥିବେ। ତାପରେ 6 ମାସରୁ 3 ବର୍ଷ ଶିଶୁକୁ ଆମେ ଯିବା। ଏଇଠି ସେଠି କ୍ଲିକ୍ କରିଦେଲି, ସେଠି ବି ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କଲି, ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଆମେ କ୍ୟାଟେଗୋରୀକୁ ଯିବା। ଏଇଟା କ୍ୟାଟେଗୋରୀ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଲି, ଏସ୍ଟିରେ ମୁଁ ସିଲେକ୍ଟ ମାରିଦେଲି, ତାପରେ ସବମିଟ୍ ମାରିଦେବି। ତାପରେ ବ୍ୟାକ୍ କରିଯିବା। ତାପରେ ଆମର 3 ବର୍ଷରୁ 6 ବର୍ଷ ଶିଶୁକୁ ଆମେ ଯିବା। ଏଇଠି ଆମେ ସେଠି କ୍ଲିକ୍ କରିଦେଲି, ସେଠି ବି ସେଇ ସେମ୍ ପ୍ରୋସେସ୍, କିଛି ଅଲଗା ନୁହେଁ। କିନ୍ତୁ ତଥାପି ମୁଁ ଆପଣଙ୍କୁ ସବୁ ବେନିଫିସିଆରୀର କରିକି ଦେଖେଇବି। ଏଇଠି ଦେଖୁନ୍ କ୍ୟାଟେଗୋରୀ, ଠିକ୍ ଅଛି। ତ ଏଠି ବି ମୁଁ ସିଲେକ୍ଟ ମାରିଦେବି। ଏଠି ଦେଖନ୍ତୁ, ହେଲା। ତାପରେ ସବମିଟ୍ କରିଦେବି। ହେଇପାରେ ଆପଣଙ୍କ ସବମିଟ୍ କଲା ମାତ୍ରେ ଦେଖାଉନଥିବ, ତେଣୁ କରିକି ମୁଁ ଆପଣଙ୍କୁ ସବୁବେଳେ କହୁଛି, ରିଫ୍ରେଶ୍ ବଟନ୍ଟାକୁ ଆପଣ ନିହାତି ଥରେ ପ୍ରେସ୍ କରିଦେବେ, ତାହେଲେ ଆପଣଙ୍କର କୌଣସି ଗୋଟେ ବି ମାନେ ସବମିଟ୍ ନ ହେଇକରି ରହିବନି, ସବୁ ସବମିଟ୍ ନିହାତି ହେବ। ତ ଏହିପରି ଭାବରେ ଆପଣ ସମସ୍ତ କ୍ୟାଟେଗୋରୀକୁ ସବମିଟ୍ କରିଦିଅନ୍ତୁ, କାହିଁକି ନା ଆଜି ନାଇଁ କାଲି ଆମକୁ ନିହାତି ଅଫିସ୍ ଆଡ଼ୁ କହିବେ ଯେ କ୍ୟାଟେଗୋରୀ ସବମିଟ୍ କର। ତେଣୁ କରିକି ଯେତେ ଶୀଘ୍ର ହେଉଛି ଆପଣ କ୍ୟାଟେଗୋରୀକୁ ସବମିଟ୍ କରିଦିଅନ୍ତୁ ଏବଂ ନିଜେ ବି ଆପଣଙ୍କୁ ବି ଠିକ୍ ଲାଗିବ। ତ ହଉ, ତାହେଲେ ରହୁଛି, ଦେଖା ହେବ ମୋର।